ଏବେ ଆସନ୍ତୁ ଦେଖିବା ଏମିତି ଏକ ଗାଁ ଯେଉଁଠି 2 ଦଶନ୍ଧି ପରେ ବାଜିଲା ସାହାନାହି, 22 ବର୍ଷ ପରେ ହେଲା କୌଣସି ବିବାହ। କିନ୍ତୁ କାହିଁକି ରାଜସ୍ଥାନର ଏ ଗାଁର ଅବସ୍ଥା ଏମିତି, ଦେଖିବା ଏ ରିପୋର୍ଟ।
ଏକ ଏମିତି ଗାଁ ଯେଉଁଠି 2 ଦଶନ୍ଧି ପରେ ବାଜିଲା ସାହାନାଇ, 22 ବର୍ଷ ପରେ ହେଲା ବିବାହ। ରାଜସ୍ଥାନର ରାଜଘାଟ ଗାଁ ଏକ ଏମିତି ଗାଁ ଯେଉଁଠି ପ୍ରାୟ ଗୋଟିଏ ପିଢ଼ିର ଲୋକମାନେ ଯେମିତି ବଞ୍ଚୁଥିଲେ ଅଭିଶପ୍ତ ଜୀବନ। ବର୍ଷ ବର୍ଷ ଧରି ଏ ଗାଁରେ କେହି ବିବାହ କରିପାରୁନଥିଲେ। ରାଜଘାଟ ଗାଁରୁ କୌଣସି ବିବାହ ପ୍ରସ୍ତାବ ଆସିଲେ ଲୋକେ ତୁରନ୍ତ ମୁହଁ ମୋଡ଼ି ଦେଉଥିଲେ, ଯାହାର ଫଳ ହେଲା 2 ଦଶନ୍ଧି ଧରି ଏ ଗାଁରେ କୌଣସି ବିବାହ ଉତ୍ସବ ହୋଇନଥିଲା। କାହିଁକି ରାଜଘାଟ ଗାଁକୁ ଝିଅ ଦେବାକୁ କେହି ରାଜି ହେଉନଥିଲେ ସେ ବାବଦରେ ତ ଆପଣଙ୍କୁ କହିବୁ, ତା ପୂର୍ବରୁ ଏ ଗାଁ ବାବଦରେ ଜାଣି ନିଅନ୍ତୁ।
रोड नहीं है, लाइट नहीं है, पानी की व्यवस्था नहीं है, आने जाने का कोई रास्ता नहीं है, इस चक्कर में शादी नहीं होती।
ରାଜସ୍ଥାନ ଧୋଲପୁର ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ରାଜଘାଟ ଗାଁ। ଗାଁର 40 ପରିବାରରେ ରହନ୍ତି 300ରୁ ଅଧିକ ଲୋକ। କିନ୍ତୁ ଏ ଗାଁର ଅଧିକାଂଶ ଯୁବକ ଯୁବତୀ ଅବିବାହିତ। ଏହା ପୂର୍ବରୁ 1996 ମସିହାରେ ଏ ଗାଁରେ ବିବାହ ହୋଇଥିଲା। ଏବେ ଗତ 29 ତାରିଖରେ ପବନ ନାମକ ଏ ଯୁବକ ମଧ୍ୟପ୍ରଦେଶର କୁସେତ ଗାଁରେ ବିବାହ କରିଛି। 22 ବର୍ଷ ପରେ ଏ ଗାଁରୁ ଯେତେବେଳେ ବିବାହ କରିବାକୁ ବର ବାହାରିଲା, ସେତେବେଳେ ଗାଁ ଲୋକଙ୍କ ଖୁସି କହିଲେ ନ ସରେ। କିନ୍ତୁ ପ୍ରଶ୍ନ ହେଲା, 22 ବର୍ଷ ଧରି କାହିଁକି ରହିଥିଲା ରାଜଘାଟ ଗାଁର ଏ ଅବସ୍ଥା? ମୁଖ୍ୟ କାରଣ ହେଉଛି ଗାଁର ପଛୁଆ ଚିତ୍ର। ଗାଁରେ କେବଳ ଗୋଟିଏ ପ୍ରାଥମିକ ସ୍କୁଲ ଅଛି, ରହିଛି ଗୋଟିଏ ହ୍ୟାଣ୍ଡପମ୍ପ, ଯେଉଁଥିରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ବି ନୁହେଁ। ଏତିକିକୁ ବାଦ ଦେଲେ ରାଜଘାଟ ଗାଁରେ ବିକାଶର ପାଦ ଚିହ୍ନ ବି ପଡ଼ିନାହିଁ। ଏ ଗାଁର ବାସିନ୍ଦା ଅତ୍ୟନ୍ତ ଗରିବ। ଗାଁରେ ପାଣି, ବିଜୁଳି, ରାସ୍ତା ଭଳି ସୁବିଧା ନାହିଁ। ଏଥିପାଇଁ କେହି ଏ ଗାଁରେ ନିଜ ଝିଅକୁ ବିବାହ ଦେବାକୁ ଚାହାନ୍ତି ନାହିଁ। ତେବେ 22 ବର୍ଷ ପରେ ପବନ ବିବାହ ତ କରିଛି, ସେ ବି ଅତ୍ୟନ୍ତ ଗରିବ ହୋଇଥିବାରୁ ଘୋଡ଼ାରେ ବର ହୋଇଯାଇପାରିଲା ନାହିଁ। କିନ୍ତୁ ଏବେ ରାଜଘାଟ ଗାଁର ଚିତ୍ର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଦେଖିବା କଥା, ଏଠାକାର ବାସିନ୍ଦାଙ୍କ ସ୍ଥିତିରେ କୌଣସି ଉନ୍ନତି ଆସୁଛି କି ନାହିଁ, ଗାଁ ଲୋକଙ୍କ ପାଇଁ ମୌଳିକ ସୁବିଧା ସବୁ ଉପଲବ୍ଧ ହୋଇପାରୁଛି ନା ନାହିଁ। Bureau report, News 18 Odia.